ନୂଆ ନୂଆ ସୋଫା ସେଟ୍ ମାନେ ପଡ଼ିଛେ। ସବୁଆଡ଼େ କାଞ୍ଚର ଝରକା ମାନେ ଲାଗିକରି ସବୁଆଡ଼େ ଚକଚକ୍ କରୁଛେ। ଟାଇଲ୍ସ ଲାଗିକରି ସବୁଆଡ଼େ ସଫା ସୁତର। ଖେଲପଡ଼ିଆ ଭିତରେ ଖେଳାଳିମାନେ ଖେଳୁଛନ୍। ପଶ୍ଚିମ୍ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଶ୍ରୀ ଅସିତ ତ୍ରିପାଠୀ ବଲାଙ୍ଗିର ଜିଲ୍ଲା ଆସିକରି ଭିନ୍ନ ଭିନ୍ନ ସରକାରୀ କାମମାନଙ୍କର ଉଦ୍ଘାଟନ୍ କରବାର୍ ସାଙ୍ଗେ ତଦାରଖ କରିଛନ୍। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ପାଖେ ଥିବା ଗାନ୍ଧୀ ଷ୍ଟାଡିୟମରେ ନୂଆ କରି ବନା ହେଇଥିବା ପାଭିଲିୟନକେ ଉଦ୍ଘାଟନ୍ କରିଥିଲେ ଶ୍ରୀ ତ୍ରିପାଠୀ। ପରିଷଦ ଆଡ଼ୁ ପାଭିଲିୟନ ଲାଗି 2 କୋଟି 42 ଲାଖ ଟଙ୍କାର ଅନୁଦାନ ଦିଆହେଇଥିଲା। ତାର ସାଙ୍ଗେ ଫ୍ଲଡଲାଇଟ୍ ଲାଗି ପଶ୍ଚିମ୍ ଓଡ଼ିଶା ବିକାଶ ପରିଷଦ ଆଡ଼ୁ 3 କୋଟି 30 ଲାଖ ଟଙ୍କାର ଅନୁଦାନର ଭିତ୍ତିପ୍ରସ୍ତର ଦେଇଥିଲେ। ଶ୍ରୀ ତ୍ରିପାଠୀ କହିଥିଲେ ଯେ ଖେଲର ଉନ୍ନତି ଲାଗି ମୁଖ୍ୟମନ୍ତ୍ରୀ ସବୁବେଲେ ଧ୍ୟାନ ଦେଇ ଆସୁଛନ୍। ଗାନ୍ଧୀ ଷ୍ଟାଡିୟମ ପଶ୍ଚିମ ଓଡ଼ିଶାର ଖେଲ ଭିତ୍ତିଭୂମିର ବିକାଶ ଲାଗି ବନେ ସାହାଯ୍ୟ ହେବା। ଟିଟଲାଗଡ଼ ରାସ୍ତା ବିଜାଖମଣଠାରେ ଅତ୍ୟାଧୁନିକ ଅଡିଟୋରିୟମ ତିଆରି ଚାଲିଛେ। ଏଥିରେ ପରିଷଦ ଆଡ଼ୁ 12 କୋଟି ଟଙ୍କା ଖର୍ଚ୍ଚା କରାଯାଉଛେ ବୋଲି କହିଥିଲେ ଶ୍ରୀ ତ୍ରିପାଠୀ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଫୋକସ୍ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଅଛେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଫୋକସ୍ ବଲାଙ୍ଗୀରରେ ମଧ୍ୟ ଅଛି। ଆଉ ବଲାଙ୍ଗୀରର ଯେତେ କାର୍ଯ୍ୟକ୍ରମରେ ସରକାରଙ୍କର ସବୁ ଜିଲ୍ଲା, ସବୁ ବିଭାଗ କୋଅପରେଟ୍ କରୁଛନ୍। WDC ତରଫରୁ ମଧ୍ୟ ଆମେ ବଲାଙ୍ଗୀରର ସମସ୍ୟାକେ ସବୁବେଳେ ଅଗ୍ରାଧିକାର ଦେଇଛୁ। ଗାନ୍ଧୀ ଷ୍ଟାଡିୟମ ଗଠନ ହେଲା ଦିନଠାରୁ ମୁଁ ଭାବୁଛେ ଆଜି ହେଉଛି ତାର ସବୁଠୁ ବଡ଼ ଲ୍ୟାଣ୍ଡମାର୍କ। ଆମେ 2 କ୍ରୋର୍ 39 ଲାକ୍ସ ବ୍ୟୟରେ ଏ ଯେନ୍ ପ୍ୟାଭିଲିୟନ୍ ଗଠନ କରିବାରେ ପଇସା ଦେଇଛୁ, ବହୁତ ଭଲ ଭାବରେ କରିଛନ୍ ଜିଲ୍ଲା ପ୍ରଶାସନ ଆଉ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍, ତାଙ୍କୁ ସାଧୁବାଦ ଦେବି। ଆଉ ଏଇ ଯେଉଁ ପ୍ୟାଭିଲିୟନ୍ ଆମେ ଇନ ବଲାଙ୍ଗୀରରେ କରିବାରେ ସକ୍ଷମ ହେଲୁ, ମୁଁ ଭାବୁଛି ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ୍ ବାହାରେ ଏଇଭଳିଆ ପ୍ୟାଭିଲିୟନ୍ ବୋଧେ ବଲାଙ୍ଗୀରର ଦ୍ୱିତୀୟ ହେବା। ତେଣୁ ବଲାଙ୍ଗୀରର ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ଏଇଟା ଗୋଟେ ବଡ଼ ମାଇଲଷ୍ଟୋନ୍। ଆପଣଙ୍କର ସବୁଠୁ ମଡ଼ର୍ଣ୍ଣ ଅଡ଼ିଟୋରିୟମ୍ କରାହେଉଛି 12 କୋଟି ଟଙ୍କାରେ ଆପଣଙ୍କର ବିଜାଖମନ ଟିଟଲାଗଡ଼ ରୋଡ଼ରେ। ସେଟା କଲେକ୍ଟରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେଉଛି। ଆମେ ବି ରେଗୁଲାରଲି ଯାଉଛୁ। ଆମର CEO ଆଉ ଆମର ଟେକ୍ନିକାଲ କନସଲଟାଣ୍ଟ ରେଗୁଲାରଲି ଭିଜିଟ୍ କରୁଛନ୍। ସେଟା ଗୋଟେ ବହୁତ modern state of the art auditorium ହେବା। ସେଟା ଆମର ସହରବାସୀ ପାଇଁ ଗୋଟେ ଭେଟ ଆମେ।
ଗ୍ୟାଲେରୀଟେ କରାହେଇଛି ଗାନ୍ଧୀ ଷ୍ଟାଡିୟମରେ ଆଉ ନାଇଟ୍ ଲାଇଟ୍ସ ଲାଗି ସୁବିଧା କରାହେଇଛି WDC ତରଫରୁ। ତାର ପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। 5 କୋଟି ଟଙ୍କାର କାମଟା ହେଇଛି। ଆଉ ଆମେ ଦାବି ପ୍ରକାଶ କରୁଛୁ RN Singh ଷ୍ଟାଡିୟମର ଉନ୍ନତିକରଣ ପାଇଁ ଆଉ କୋଶଳ କଳା ମଣ୍ଡଳର ଉନ୍ନତିକରଣ ପାଇଁ। ଭଲ ଗ୍ୟାଲେରୀ ଅଛି, ଗୋଟେ ଷ୍ଟେଟ୍ ଲେଭେଲ୍ ଗ୍ୟାଲେରୀଟା କରାହେଇଛି। ମୁଁ ଭାବୁଛି ନାଇଟ୍ ଲାଇଟ୍ ହେଲା ପରେ, ଗ୍ୟାଲେରୀ ଭଲ କରି ହେବା ପରେ ବଡ଼ ବଡ଼ ମ୍ୟାଚ୍ଟା ଆମେ ଆଣିପାରିବା ଆଉ ବଲାଙ୍ଗୀରରେ ଡେ ନାଇଟ୍ ମ୍ୟାଚେସଟା କରାଇପାରିବା। ଖେଳାଳି ଲାଗି ଭଲ ଅଛି, ଖେଳ ଲାଗି ଭଲ ଅଛି।
ପୁଇନ୍ତଲା ବ୍ଲକ ରଣ୍ଡା ଗାଁନେ ନୂଆ କରି ତିଆରି ହେଇଥିବା କଲ୍ୟାଣ ମଣ୍ଡପକେ ଉଦ୍ଘାଟନ୍ କରିଛନ୍ ଅସିତ ତ୍ରିପାଠୀ। କଲ୍ୟାଣ ମଣ୍ଡପ ତିଆରି ଲାଗି ପଶ୍ଚିମ୍ ଓଡ଼ିଶା ବିକାଶ ପରିଷଦ ଆଡ଼ୁ 10 ଲାଖ ଟଙ୍କାର ଅନୁଦାନ ଦିଆହେଇଥିଲା। ମଣ୍ଡପର ଦରକାରୀକେ ଦେଖିକରି ଆର୍ 5 ଲାଖ ଟଙ୍କା ଅଏତକା ଅନୁଦାନ ଦିଆଯିବା ବୋଲି ସେ କହିଥିଲେ।
ମୋର ପୁଇନ୍ତଲା ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କର ଅନୁରୋଧରେ ଆମେ 10 ଲକ୍ଷ ଟଙ୍କା ରଣ୍ଡା ଗାଁରେ ସଭାଘର କରିବା ଲାଗି ଦିଆହେଲା ଆଉ ମୁଁ ତାକୁ ଆଜି ଉଦ୍ଘାଟନ କଲି। ଆଉ ବହୁତ କମ୍ ସମୟ ଭିତରେ ଏଇଟା ହେଇପାରିଲା, ସେଥିଲାଗି ଆଉ ବହୁତ ଭଲ କ୍ୱାଲିଟିରେ ହେଇପାରିଲା। ଆଉ ମୁଁ ଉଦ୍ଘାଟନ କଲା ପରେ ମଧ୍ୟ ଦେଖିଲି ଯେ କେତେଟା କାମ ଆଉ ବାକି ଅଛି। ଆମେ ତାଙ୍କର ଅନୁରୋଧ ରକ୍ଷା କରି ଆଉ 5 ଲକ୍ଷ ଟଙ୍କା ତାଙ୍କୁ ସାଙ୍କସନ୍ ଆଜି ମୁଁ ଆନାଉନ୍ସ କଲି ଆଉ ଅତି କମ୍ ସମୟ ଭିତରେ ପଠେଇଲି। ସେଥିରେ ସେମାନେ ବାଥରୁମ୍, ଇଲେକ୍ଟ୍ରିସିଟି, ଲାଇଟ୍ ଟିକେ ପାରିପାର୍ଶ୍ୱିକ ଉନ୍ନତି କରିବେ। ଆଉ ଗୋଟେ ବଢ଼ିଆ ଗୋଟେ ଜଳାଶୟ ପାଖରେ ଅଛି, ତାକୁ ମଧ୍ୟ ଯେମିତି ଏଇ ସଭା ସାଙ୍ଗରେ ଇଣ୍ଟିଗ୍ରେଟ୍ କଲେ ତାର ସୁନ୍ଦର ଦିଶିବ।
ଏଥିରେ ଲାଇନ୍ ଲାଗବାର ସାଙ୍ଗେ ଟଏଲେଟ୍, ଗାଧୁଆ ଘର ସବୁ ତିଆରି ହେବା। ଆର୍ ଫାଲେ ବଲାଙ୍ଗୀର ବ୍ଲକ ମାଧିଆପାଲିଠାନେ ତିଆରି ହେଉଥିବା କମ୍ୟୁନିଟି ହଲ୍ ତିଆରି କାମ ବୁଲି ଦେଖିଥିଲେ। ଏଥିର୍ ଲାଗି ପଶ୍ଚିମ୍ ଓଡ଼ିଶା ବିକାଶ ପରିଷଦ ଆଡ଼ୁ 7,08,000 ଟଙ୍କା ଅନୁଦାନ ଦିଆଯାଇଥିବା ବେଲକେ ଆଇବା 2 ମାସ ଭିତରେ କାମ ସରିଯିବା ବୋଲି ଶ୍ରୀ ତ୍ରିପାଠୀ ସୂଚନା ଦେଇଥିଲେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।